ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚାରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ରଥଯାତ୍ରା ଯେନ୍ ଏଇଟା ଦଶମୀ ଯେନ୍ ଥିଲା, ବାହୁଡ଼ା ଯାତ୍ରା ଯେନ୍ ଥିଲା, ସେଥିର୍ ଲାଗି ମୁଇଁ ଆଗରୁ ତ ଭିଡ଼ିଓ ଏଟା ଛାଡ଼ିଥିଲି ନ, ଆର୍ ରେସିପି ଏଇଟା ଉଞ୍ଝା ଭିଡ଼ିଓରେ ଦେମି ବୋଲିଥିଲି। ଆର୍ ଏଇଟା ସେଦିନ ମୁଇଁ ଏଇଟା କରିଥିଲି ଭୋଗ ଲଗାବାର୍ ଲାଗି, ମୁଇଁ ଆର୍ ଭୋଗ ଲଗାବାର୍ଟା ନାଇଁ ଦେଖେଇନ। ବେଲେ ଏଇଟା ସୁଜିର ଗୁଲାବ ଜାମୁନ୍ କରବାର୍ ଲାଗି ହେଟା ମୁଇଁ ପହେଲାରୁ ଏଇଟା ଶିରା କରବାର୍ ଲାଗି ହେଟା ଛୋଟ ଗ୍ଲାସ୍ ନୁ ଗିଲାସେ ଚିନି ବେଲେ 2 ଗ୍ଲାସ୍ ପାଏନ୍ ଏଇଟା ଦେଇକରି ଏଇଟା ଫୁଟିଗଲାନ ଦେଖୁନ୍। ତାପରେ ଇଲାଚିକେ ହେଟା ଟିକେ ଚୁପି ଚୁପା ଦେଇଥିଲି ହେଟା, ଆଉ ହେଟା ପକେଇଦେଲି। ଆଉ ସିଆଡ଼େ ତାପରେ ଶିରାକେ ହେଟା ଫୁଟୁଥିଲା, ଆର୍ ଇଆଡ଼େ ମୁଇଁ ଏଇଟା ସୁଜିର ହେଟା ଟିକେ ଖଦଖଦଡ଼ିଆ ଥିଲା ବେଲେ ପାଲିସଟା ହେତ୍କି ନୁହେଁସେ ବେଲେ ଏଇଟା ଟିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଏଇଟା ଗିଲାସେ ସୁଜି ହେଟା ନେଇଛେଁ, ଆର୍ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ୍ ହେସି। ଆର୍ ଯଦି ପୁରା ପାଲିସ୍ ହେଇଥିଲେ ଗଲେ ସେଟା ନାଇଁ କଲେ ଗଲେ ଚଲ୍ସି। ବେଲେ ଏଇଟା ଦେଖୁନ୍, ତାପରେ ମୁଇଁ ଏଟା ଗ୍ରାଇଣ୍ଡିଙ୍ଗ ହେଟା କରିଦଉଛେଁ। ଆର୍ ଏଇଟା ମୁଇଁ ଶୁଖା କରି କରି ହେଟା ଗୁଣ୍ଡ ମିତାର କରିଦଉଛେଁ। ଆର୍ ଏଇଟା ପୁରା ଗୁଣ୍ଡ ହେଇଗଲା ବେଲେ ତାପରେ ସିଆଡ଼େ ମୁଇଁ କଢ଼େଇ ହେଟା ବସେଇଦେଲିନ। ଆଉ କଢ଼େଇ ଟିକେ ଗରମ ହେଲା ପରେ ତାପରେ ଗାଏ ଘି ଟିକେ ଏଇଟା ଦେଖୁନ୍ ଦେଇ ଦଉଛେଁ। ଗାଏ ଘି ଦେଖୁନ୍, କଢ଼େଇ ଗରମ ହେଲା କେଟା ଗାଏ ଘି ଟିକେ ଦେଇଦେଲି। ଗିଲାସେ ସୁଜି ନ ଏଇଟା 2 ଗ୍ଲାସ୍ ଗୋରସ। ତାପରେ ହେଟା ଗିଲାସେ ସୁଜିରେ ଏଟା 2 ଗ୍ଲାସ୍ ହେଟା ଗୁରସ୍ ଦେଇକରି ଏଟା ଭଲସେ ଘାଣ୍ଟି ଦଉଛେଁ। ଆର୍ ସୁଜି ଯେନ୍ ଏଟା ଗ୍ରାଇଣ୍ଡିଙ୍ଗ ଯେନ୍ କରିଥିଲି ଶୁଖା କରି କରି ହେଟାକେ ଟିକେ ଟିକେ କରିଦେବେ। ହଠାତ୍ ଦେଇଦେଲି ବେଲେ ଟିକେ ଏଇଟା ହେଇଗଲା, ତଥାପି ଭଲ୍ ହେଇଥିଲା। ଟିକେ ଟିକେ କରି ଦେଇକରି ପୁରା ଭଲସେ ମିକ୍ସ କରବେ, ଘାଣ୍ଟତେଲ୍ ଯିବେ। ଆର୍ ପୁରା ଯେତ୍କି ପାଲିସ୍ ହେବା ସେତ୍କି ତାର୍ ମାନେ ବଢ଼ିଆ ହେବା। ଆଉ ଏଇଟା ଦେଖୁନ୍, ମୁଇଁ ସବୁକେ ଏଇଟା ଭଲସେ ଟିକେ ଶୁଖା ହେବାର୍ ତ ଅତି ଶୁଖା ନାଇଁ କରବେ କି ଅତି ପାନିଆ ନାଇଁ କରବେ, ଆର୍ ଟିକେ ହେନ୍ତା ତାର୍ ମାନେ ବତରିଆ କରବେ ଯେ ଭଲ୍ ହେସି। ଆଉ ଏଇଟା ଦେଖୁନ୍ କରିସାରିଲିନ, ଆର୍ ଗୁଟେ ଥାଲି ନ ହେଟା କାଢ଼ିଦେମି। ଆଉ ଯାହାଟା ଟିକେ ତାର୍ ମାନେ ପାନିଆ ମିତାର୍ ହେଇଯିବା, ମଇଦା ଟିକେ ଗଲେ ଦେଇପାରବେ। ଆଉ ଯାହାଟା ଶୁଖା ଗଲେ ହେଇଯିବା ସେଟା ଗୁରସ୍ ଗଲେ ଟିକେ ଦେଇକରି କରିପାରବେ। ଆର୍ ଏଇଟା ଦେଖୁନ୍ ପୁରା ଭଲସେ ହେଇଯାଇଥିଲାନୁ। ଆର୍ ପୁରା ମିକ୍ସ କରିଲେ ହେଟା ଗିଲାସ୍ ଗୋଟେ ଆନିକରି ଏଇଟା ଗରମ ଥିବାର କରବେ, ଆର୍ ଗରମ ଥିବାର ଗୋଲ ଗୋଲ ଭଲି ବନାବେ ବେଲେ ବଢ଼ିଆ ହେସି। ଆର୍ ସେ ଆମର୍ନ ସେଟା ନାଇଁ ଥାଇ ବେଲେ ଯେନ୍ ମିକ୍ସ କରସନ୍ ସବୁ ଯେନ୍ ସେଟା ନାଇଁ ଥାଇ ବେଲେ ଏଇଟା ଗ୍ଲାସ୍ ଗୋଟେ ନୁ ହେଟା କରିଦଉଛେ ସବୁ। ଦେଖୁନ୍, ଯେନ୍ ଗୁଟା ଗୁଟା ଥିସି ଏଇଟା ପୁରା ସବୁ ପୁରା ଏଇଟା ହେଇଯିବା, ପାଲିସ୍ ହେଇଯିବା। ଆର୍ ତାପରେ ହାତେ ଚଟକି ଦେମା ହେଟା ଆଘରୁ ଏନ୍ତା କରି କରି, ତାପରେ ଭଲସେ ଚଟକିବେ, ଯେତ୍କି ବଢ଼ିଆ ସେ କରବେ ସେତ୍କି ଭଲସେ ହେବା। ଆଉ ଏଇଟା ଦେଖୁନ୍ ସବୁ ପୁରା ମିକ୍ସ ହେଇଗଲାନ, ଆର୍ ଗୁଟା ଗୁଟି ପୁରା ନାଇଁ ରହିନ। ଆଉ ଏଇଟା ଚଟକିଲା ବେଲକେ ଘି ଟିକେ ଟିକେ ଦେଇକରି କରବେ କି ତେଲ ଗଲେ ଦେଇକରି କରବେ ବେଲେ ବଢ଼ିଆ ହେସି, ହାତ ଆର୍ ନାଇଁ ଲଟକେ। ଏଇଟା ତାପରେ ଭଲସେ ଚିଟକି କରି ହେଟା ଗୋଲ ଗୋଲ କରିଦେଲୁ। ଟିକେ ଛୋଟ କରିଥିଲି ବେଲେ ଫେର୍ ଟିକେ ବଡ଼ ବଡ଼ କଲି, ବଡ଼ ବଡ଼ କଲେ ଟିକେ ଭଲ୍ ହେବା ବେଲି। ଆର୍ ଏଇଟା ସବୁ ଏନ୍ତା ହିସାବେ ଏଇଟା କରିଦଉଛୁଁ। ଆର୍ ତାପରେ କରିସାରିଲା ପରେ ହେଟା ଛାନି କରି ହେଟା ଚିନି ଶିରାରେ ପକେଇଦେମୁ। ଆର୍ ଚିନି ଶିରା ଟିକେ ଗରମ ଥିବା ଆର୍ ପକାବେ। ଦେଖୁନ୍, ଅଧା ବଡ଼ ହେଇଛେ, ଅଧା ଛୋଟ ହେଇଛେ, ଅଧା ଲମ୍ବା କରି କରିଛୁଁ, ତିନିଟା ସାଇଜ୍ର ତାର୍ ମାନେ କରିଦେଇଛୁଁ। ଆଉ ଏଇଟା ଦେଖୁନ୍ ପୁରା ତେଲ ଗରମ ହେଇଯାଇଥିଲାନ। ଆଉ ଏଇଟାକେ ଭଲସେ ତାର୍ ମାନେ ଏଇଟା କରିକରି ଚାମଚରେ ପହିଲାରୁ ଟିକେ ଏଇଟା କରିଦେବେ ବେଲେ ସବୁଆଡ଼େ ନାଇଁ ଲଟକେ, ତାର୍ ମାନେ ଛଡ଼ା ଛଡ଼ା ହେଇଯିବା। ଚାମଚରେ ଟିକେ ଟିକେ କରିବେ, ହଠାତ୍ ତାର୍ ମାନେ ନାଇଁ କରିଦେବେ, ଟିକେ ହେଇସାରିଲା ପରେ କଲେ ବଢ଼ିଆ ହେସି। ଆଉ ଏଇଟା ଦେଖୁନ୍ ଭଲ୍ ଭଲି ହେଇଥିଲା।
ମାନେ ହେ କି
ବିନା ଚିନି ଏ?
ହୁଁ, ଏଇଟା ପରେ ଚିନିରଟା ପକଉଛେ। ଆର୍ ଏଇଟା ଦେଖୁନ୍, ସବୁ ଏଟା ଛାନି ଚୁନା ଦେଲି ଆର୍ ଶିରା ଟିକେ ଗରମ କରି କରି ଫେର୍ ପକେଇଦେଲି ଏଇଟା। ଆଉର୍ ରେସିପି ତ ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଆର୍ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର, ଜୟ ମା ଚରଦାଇ।